ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା ଜିଲ୍ଲାର ପ୍ରଥମେ ହେଡଲାଇନ୍ସ କ'ଣ ରହିଛି। ପାରାଦୀପରେ ଆଇନ ଶୃଙ୍ଖଳା ପାଇଁ ପଦକ୍ଷେପ। ସହରର ବିଭିନ୍ନ ସ୍ଥାନରେ ରାପିଡ୍ ଆକ୍ସନ ଫୋର୍ସ ଓ ପୋଲିସ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ। ଅନୁଗୁଳ ସହରକୁ ଜଗିବ ସିସିଟିଭି କ୍ୟାମେରା। ଅପରାଧ ନିୟନ୍ତ୍ରଣ ନେଇ ବିଭିନ୍ନ ଛକରେ ଲାଗିଲା ସ୍ମାର୍ଟ ସିସିଟିଭି। ଅତ୍ୟାଧୁନିକ ବ୍ୟବସ୍ଥାକୁ ସାଧାରଣରେ ସ୍ୱାଗତ। ଅବ୍ୟବସ୍ଥାରେ ଚାଲିଛି କେନ୍ଦୁଝର ହରିଚନ୍ଦନପୁର ଆଦର୍ଶ ବିଦ୍ୟାଳୟ। ନାହାନ୍ତି ଶିକ୍ଷକ, ନାହିଁ ହଷ୍ଟେଲ। ବାରମ୍ବାର ଅଭିଯୋଗ ପରେ ମିଳୁଛି କେବଳ ପ୍ରତିଶ୍ରୁତି। ବାଲେଶ୍ୱର ଜିଲ୍ଲା କାଳରୁହି ଗାଁରେ ପାନୀୟ ଜଳ ସମସ୍ୟା। ପାଣି ପାଇପ୍ ସହ ଲାଗିଛି ଟ୍ୟାପ୍, ହେଲେ ମିଳୁନି ପିଇବା ପାଣି। ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତାରୋକ। ସରକାରୀ ଚିକିତ୍ସାଳୟ ପାଲଟିଛି ମଦ୍ୟପଙ୍କ ଆଡ୍ଡା। ଦୀର୍ଘ 6 ମାସ ହେବ ଆସୁନାହାନ୍ତି ଡାକ୍ତର ଓ କର୍ମଚାରୀ। ଭଦ୍ରକ ଚରମ୍ପା ପୌର ଚିକିତ୍ସାଳୟରେ ଝୁଲୁଛି ତାଲା। ଏବଂ ଶୋଚନୀୟ ଅବସ୍ଥାରେ ବଲାଙ୍ଗୀର ପୌର ପରିଷଦ ରାସ୍ତା। ବର୍ଷ ବର୍ଷ ଧରି ମରାମତି କିମ୍ବା ପୁନରୁଦ୍ଧାର କରାଯାଉନଥିବା ଅଭିଯୋଗ। ଦେଖିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା ଜାମମୁଣ୍ଡା ପଞ୍ଚାୟତ କାଳରୁହି ଗାଁରେ ପାନୀୟ ଜଳ ସମସ୍ୟା। ବିଶୁଦ୍ଧ ପାଣି ମୁନ୍ଦାଏ ପାଇଁ ଗାଁ ଲୋକେ ଡହଳ ବିକଳ ହେଉଛନ୍ତି। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ପଡ଼ିବା ସହିତ ଟ୍ୟାପ୍ ବି ଲାଗିଛି, ହେଲେ ଏହା କାର୍ଯ୍ୟକ୍ଷମ ହୋଇନଥିବା ବେଳେ ମୋଟା ଅଙ୍କର ପାଣି ବିଲ୍ ଆସୁଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ନିରାଶ ଗାଁ ଲୋକେ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ରାସ୍ତାରୋକ କରିଥିଲେ।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଜାକମୁଣ୍ଡା ପଞ୍ଚାୟତର କାଲରୋହି ଗାଁର ଦୃଶ୍ୟ। ପାଣି ସମସ୍ୟାକୁ ଦୃଷ୍ଟିରେ ରଖି ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ ହୋଇଥିଲା। ପାଣି ପାଇପ୍ ପଡ଼ିବା ସହ ପାଣି ଟ୍ୟାପ୍ ମଧ୍ୟ ଲାଗିଥିଲା। ହେଲେ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫଳରେ ପାଣି ମୁନ୍ଦେ ପାଇଁ ଗାଁ ଲୋକେ ଡହଳ ବିକଳ ହେଉଛନ୍ତି। ଗାଁରେ ଅଛି ଗୋଟିଏ ମାତ୍ର ଟ୍ୟୁୱେଲ୍, ହେଲେ ସେଥିରୁ ପାନୀୟ ଉପଯୋଗୀ ପାଣି ବାହାରୁନି। ହେଲେ ଅନ୍ୟ ବ୍ୟବସ୍ଥା ନଥିବାରୁ ଗାଁ ଲୋକେ ବାଧ୍ୟ ହୋଇ ସେହି ଟ୍ୟୁୱେଲ୍ ଉପରେ ହିଁ ଭରସା କରି ଚଳୁଛନ୍ତି। ସେପଟେ ପାଣି ସପ୍ଲାଏ ନାହିଁ, କିନ୍ତୁ ମୋଟା ଅଙ୍କର ପାଣି ବିଲ୍ ଆସୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ଆମର 3 ବର୍ଷ ହେଲା ପାଣି ପାଉଛନ୍ତି ଖାଇତେ। ଆମର ପାଣି ଯଦି ଆଣିତେ ଯାଉଛେ, ଆମର ଢେର ଦୁରିଆ କ'ଣ ପାଣି ଆଣିତେ ଯାଉଛେ, ଯଦି ଗଲା ପରେ ବି ଆମର ସବୁ ପାଣି ପାଉଛେ। ସରପଞ୍ଚ କିଛି ବୁଝୁନାହାନ୍ତି, ଆଉ ଯିଏ ବି ମାନେ ଦାୟିତ୍ୱ ନେଇଥିଲେ ସେମାନେ କିଛି ବୁଝୁନାହାନ୍ତି, ତାଲା ପକାଉଛନ୍ତି।
ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ଏଥିପାଇଁ ବାଧ୍ୟ ହୋଇ ରାସ୍ତାରୋକ କରିଥିଲେ ଗାଁ ଲୋକେ। ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ସେପଟେ ଗାଁରେ ଏଭଳି ସମସ୍ୟା ପାଇଁ ବ୍ଲକ ନିର୍ବାହୀ ଅଧିକାରୀଙ୍କ ବାରମ୍ବାର ବଦଳିକୁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏହି ପାଣି ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତକୁ ହସ୍ତାନ୍ତର ହୋଇନାହିଁ। ତେବେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସରପଞ୍ଚ।
ଆଜକୁ 3 ବର୍ଷ ହେଲା ଆମର ହେଉଛି ପାଣି ପାଇପ୍ ହେଉଛି ତିଆରି ହେଲାନି। ଆମେ ପାଣି ପାଇଁ ଡହଳ ବିକଳ ହେଉଛି। ଏଇ ଦେଖନ୍ତୁ, ଛୋଟ ଛୁଆ ଜଣେ ସ୍କୁଲକୁ ଯାଉଛି, ସେଠି ପାଣି ନାହିଁ। ଆମେ ହେଉଛି 1 କିଲୋମିଟର ପାଣି ହେବା ପାଇଁ ପାଣି ଆଣିବାକୁ ଯାଉଛୁ, ସେଠି ପୁଣି ହେଉଛି ବାଲି ବାହାରୁଛି। ସେଠି ପୁଣି ସ୍ତ୍ରୀ ଲୋକ ହେଉଛି ଦେଢ଼ ଘଣ୍ଟା ହେଉଛି ଲାଇନ୍ରେ ରହୁଛି। ତାମାନେ ସେମାନେ ଦେଖନ୍ତୁ, ହେଉଛି ଆମେ ପାଣି ପାଇଁ ଡହଳ ବିକଳ ହଉନି ନାହିଁ ହେଉଛି, ଆମେ ସେଇଥିପାଇଁ ରାସ୍ତା ଅବରୋଧ କରୁଛୁ।
ଆପଣମାନେ ଦେଖୁଛନ୍ତି, କାଳରୁହି ଗାଁରେ ଟୋଟାଲ ପାଣି ନାହିଁ। ତ ଆମେ ପାଣି ପାଇଁ କ'ଣ କରିବା? କଳ ଅଛି, କଳରେ ପାଣି ପୁରା ବାଲି ବାହାରୁଛି। ସମସ୍ତେ ଆସୁଛନ୍ତି, ଲାଇନରେ ପୁରା ଛିଡ଼ା ହେଇକି ପାଣି ନେଉଛନ୍ତି। ତ ଜଣେ ଲୋକ କେତେ ଟାଇମ୍ ଲାଇନରେ ଛିଡ଼ା ହେଇକି ପାଣି ନେବ? ପ୍ରଶାସନ ପାଖରୁ ଷ୍ଟାର୍ଟ କରି ଆମେ ସରପଞ୍ଚ ପାଖକୁ ଯାଇଥିଲୁ, ବ୍ଲକ ପାଖକୁ ଯାଇଥିଲୁ, ସମସ୍ତେ ଆମକୁ କହିଥିଲେ ପାଣି ମିଳିବ ମିଳିବ, ତଥାପି କେହି ପାଣି କଥା ବୁଝୁନାହାନ୍ତି।
ପିଇବା ପାଣି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ଆଉ ଏଥିପାଇଁ ରାଜ୍ୟକୋଷରୁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ତେବେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ବାଲେଶ୍ୱର ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଡାଙ୍ଗିଝୋଲା ଗାଁ ଲୋକେ। ଯାତାୟାତ ପାଇଁ ନା ଅଛି ପକ୍କା ରାସ୍ତା, ନା ପିଲାଙ୍କ ପାଠପଢ଼ା ପାଇଁ ଅଛି ସ୍କୁଲ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ନାହିଁ ନଥିବା ଅସୁବିଧା ଦେଇ ଗତି କରୁଛନ୍ତି ଏହି ଗ୍ରାମବାସୀ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ଏବଂ ବେଦାନ୍ତ ଆଲୁମିନା କମ୍ପାନୀ ମୁଖ୍ୟ ଫାଟକରୁ ମାତ୍ର ଅଧ କିଲୋମିଟର ଦୂରରେ ରହିଛି ଡାଙ୍ଗିଛୋଲା ଗାଁ। ଏଠାରେ ରହନ୍ତି 40 ଆଦିବାସୀ ପରିବାରର ପାଖାପାଖି 500 ଲୋକ। ଗାଁଟି ବେଦାନ୍ତ ଭଳି ଏକ ବହୁରାଷ୍ଟ୍ରୀୟ କମ୍ପାନୀର ନାକ ତଳେ ରହିଥିଲେ ହେଁ ବିକାଶ ସତରେ ଏମାନଙ୍କ ପାଇଁ ସାତ ସପନ।
ଆମର ଏଇ ଡଙ୍ଗିଝୋଲା ଗାଁ ଆଉ ଆମର ଏଇ ଲାଞ୍ଜିଗଡ଼ ପଞ୍ଚାୟତର କିଏ ଏଇ ରାସ୍ତାଘାଟର କଥା କହିଲେ ବି କିଏ ଶୁଣୁନାହାନ୍ତି। ବ୍ଲକରେ ବି ଦରଖାସ୍ତ ଦେଇଛୁ କିମ୍ବା ଆମର ଏଇ ସରପଞ୍ଚକେ ବି ଦରଖାସ୍ତ ଦେଇଛୁ, ସେ ବି ଶୁଣୁନାହିଁ, କିଏ ବି ଶୁଣୁନାହିଁ। ଆଉ ପିଲାମାନେ ନାହିଁ କି ରାସ୍ତା ପାଇଁ କି ଆମର ଚଣାନିମା ପଡ଼ି ଯାଉଛନ୍ତି, ଆଉ ସେ ନଦୀ ପାର ହେଇକରି ଯିବାକୁ ପଡ଼ୁଛି। ଆଉ ବେଦାନ୍ତ ବାଉଣ୍ଡ୍ରି ସାଇଟ୍ ଆଡ଼େ ଅଛୁ, ମାତ୍ର କିଛି କିଏ ବି ଶୁଣୁନାହିଁ।
ଗାଁ ନାଁ ଡୁଙ୍ଗିଜିଲା ଅଟେ, ଆମ ଲାଞ୍ଜିଗଡ଼ ପଞ୍ଚାୟତ, ବ୍ଲକ ଲାଞ୍ଜିଗଡ଼। ଆରୁ ଆମ ସ୍କୁଲ ପିଲା କିଛି ବଂଶୀଧାର ପଡ଼ୁଛି, ସେଟା ନାଲ ଡେଗି କରି ଯାଉଛନ୍ତି ଆମ ଚଣାଲିମା ଗାଁରେ। ଆଉ ରାସ୍ତାଘାଟ ତ କିଛି ଅସୁବିଧା ନାହିଁ, ରାସ୍ତାଘାଟ କିଛି ନାହିଁ ନା। ତାପରେ ବେଦାନ୍ତ ପାଖାପାଖି ବାଉଣ୍ଡ୍ରି ଲାଗିକରି ଅଛୁ ଆମେ। ହେଇକରି 100ରୁ 120 ବର୍ଷ ହେଇଗଲାନା ଏଭବ, ଆଉ କିଛି ରାସ୍ତାଘାଟଟା କିଛି ନାହିଁ, ସେ ଭଳିଆ ବନ୍ଦିରେ ଅଛି।
ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ନେତା, ବିଡିଓ ସମସ୍ତଙ୍କ ପାଖରେ ଗୁହାରି ଜଣାଇଛନ୍ତି, ହେଲେ ଫଳ ଶୂନ। ବେଦାନ୍ତ ଆଲୁମିନା ଆସିବା ପରେ ଲୋକଙ୍କ ଆଶା ଥିଲା କମ୍ପାନୀ କିଛିଟା କରିବ। ପେରିଫେରି ଡେଭଲପମେଣ୍ଟ ବାବଦରେ କମ୍ପାନୀ ଅନେକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗାଁର ସାମାନ୍ୟ ବିକାଶ ପ୍ରତି ଆଦୌ ଦୃଷ୍ଟି ଦେଉନାହିଁ। ଏନେଇ ଲାଞ୍ଜିଗଡ଼ ବିଡିଓ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ ମଧ୍ୟ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ବେଦାନ୍ତ କର୍ତ୍ତୃପକ୍ଷ ମଧ୍ୟ ସମାନ କଥା କହିଛନ୍ତି।
है कि गवर्नमेंट का जो इंफ्रास्ट्रक्चर है वो गवर्नमेंट बना रही है, बट हमारे प्लांट से जो ये अपना लांजीगढ़ का है, जो अपना बात भी हुआ, I think एक तो हमने स्टार्ट किया है प्रोजेक्ट के सारा स्ट्रीट लाइट लगाने का, वो सोलर स्ट्रीट लाइट लगा रहे हैं सो that light रहेगी। दूसरा रोड का भी जो काम है इस मानसून के बाद वो भी अपना प्रोजेक्ट है कि उसको स्टार्ट करें।
ତେବେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଟାଙ୍ଗିଛୋଲା ଗ୍ରାମବାସୀଙ୍କ ସମସ୍ୟା କେବେ ସୁଧୁରୁଛି ଓ ପ୍ରଶାସନ କେବେ ପଦକ୍ଷେପ ନେଉଛି ତାହାକୁ ଅପେକ୍ଷା।
ବିପଦ ସଂକୁଳ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ବେଲବାହାଳି ପୋଲ। 2 ବର୍ଷ ଭିତରେ ଗଲାଣି 10 ନିରୀହ ଜୀବନ, ହେଲେ ପ୍ରଶାସନର ନିଘା ନାହିଁ। ପୋଲରୁ କଂକ୍ରିଟ ଖସି ପଡ଼ିଥିବା ବେଳେ ସୁରକ୍ଷା ପାଚେରୀ ମଧ୍ୟ ଭାଙ୍ଗିଗଲାଣି। ଏଭଳି ସ୍ଥିତିରେ ନୂଆ ପୋଲ କାମ ଚାଲିଛି, ହେଲେ ସମ୍ପୃକ୍ତ ଠିକା ସଂସ୍ଥା ପୋଲ କାମ ଅଧାରେ ଛାଡ଼ି ଫେରାର। ପ୍ରଶାସନ ଓ ଠିକା ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ସାଧାରଣ ଲୋକେ ବଳି ପଡୁଥିବା ଅଭିଯୋଗ ହୋଇଛି।
ଏ ହେଉଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଉପରେ ଥିବା ବେଲବାହାଳି ପୋଲର ଦୃଶ୍ୟ। ଆନନ୍ଦପୁରରୁ ଯାଜପୁର ଦେଇ ଯାଉଥିବା ଏହି ରାସ୍ତା ଉପରେ ଦୈନିକ ହଜାର ହଜାର ସଂଖ୍ୟାରେ ଲୁହାପଥର ବୋଝେଇ ଟ୍ରକ୍ ଯିବା ଆସିବା କରିବା ସହ ଯାତ୍ରୀବାହୀ ବସ୍ ମଧ୍ୟ ଚଳାଚଳ କରିଥାଏ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପୋଲଟି ଏବେ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି। ପୋଲର ସୁରକ୍ଷା ପାଚେରୀ ଭାଙ୍ଗିଗଲାଣି। ଏଭଳି ସ୍ଥିତିରେ ପୋଲ ଉପରେ ଅନେକ ସମୟରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହୁଛି। ଫଳରେ ଅନେକ ସମୟରେ ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଗତ 2 ବର୍ଷ ଭିତରେ ଗଲାଣି 10ରୁ ଅଧିକ ନିରୀହ ଜୀବନ। ହେଲେ ପ୍ରଶାସନ କେବଳ ଜାତୀୟ ରାଜପଥରୁ ଟୋଲ ଆଦାୟରେ ବ୍ୟସ୍ତ।
ରାସ୍ତା ପୁରା ଭାଙ୍ଗି ଗଲାଣି, ସେ ପୁରୁଣା ପୋଲ ବି ଗଲାଣି ନଷ୍ଟ ହେଇ। ଆଉ ତ ଗୋଟେ ଗାଡ଼ି ପାସ୍ ହେଲେ ଆଉ ଗୋଟେ ଗାଡ଼ି ପାସ୍ ହେଇପାରୁନି। ଆଉ ଏମିତି ଡେଲି ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି, ଗାଡ଼ି ଖରାପ ହେଉଛି, ଭଲ ମନ୍ଦ ହେଉଛି। ଏଠି ଗଲା ପରେ ଏଠି ଆଗରେ ଗୋଟେ ଟୁଲୁ ଗୋଟେ, ସେଠି ଆମେ ପଇସା ଦେଉଛୁ, ପଇସା ନେଉଛନ୍ତି, ଦେଖିଲା ଆଉ ରାସ୍ତାର ମରାମତି କିଛି ହେଇପାରୁନି।
2015ରୁ ତ ଆମେ ଆନ୍ଦୋଳନ କଲୁଣି ଏ ପୋଲ ପାଇଁ। ତାପରେ ପୋଲ ଦେଖନ୍ତୁ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ, ଆର ନବୀକରଣ କିଛି ବି ହେଇପାରୁନି। ନୂତନ ପୋଲର ଯେଉଁ କାର୍ଯ୍ୟକାରୀ କଲେ ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ହେଇପାରିଲା ନାହିଁ। ତାପରେ ଆଜ୍ଞା କ'ଣ କହିବୁ, ଏଠି ତ ପ୍ରତ୍ୟେକ ଦିନ ଏଠାରେ ଆଜ୍ଞା ହଜାର ହଜାର ଭାରି ଯାନ ଏବାଟେ ଯାତାୟାତ କରୁଛି, ହଜାର ହଜାର ଲୋକ ବି ଆଜ୍ଞା ଯାତାୟାତ କରୁଛନ୍ତି। ଏ ପୋଲ ତ ପୁରା ସମ୍ପୂର୍ଣ୍ଣ ରୂପେ ବିପଦ ସଂକୁଳ ଅବସ୍ଥାରେ।
ଅନ୍ୟପଟେ ଏକ ନୂଆ ପୋଲର କାମ ଚାଲିଛି। ହେଲେ ପୋଲ କାମ ନେଇଥିବା ଠିକା ସଂସ୍ଥା କାମ ଅଧା କରି ଫେରାର। ପ୍ରଶାସନ ଏବଂ ଠିକା ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ବଳି ପଡ଼ୁଛନ୍ତି ସାଧାରଣ ଲୋକେ। ସେପଟେ ପୋଲର ଏଭଳି ସ୍ଥିତି ନେଇ ଚିରାଚରିତ ଢଙ୍ଗରେ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା ଚାଲିଛି। ତେବେ ହଜାର ହଜାର ଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ତୁରନ୍ତ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।
ତାର ମରାମତି ହେବା ଦରକାର, କିନ୍ତୁ ଟୋଲ୍ ଗେଟ୍ ବାଲା ତ ପଇସା ନେଉଛି। ରାସ୍ତାର ମରାମତି କରାଯାଇନି, ଟୋଲ୍ ଗେଟ୍ ବାଲା କାହିଁକି ପଇସା ନେବ? ପଇସା ନେବା ଦରକାର, ରାସ୍ତା କମ୍ପ୍ଲିଟ୍ ହେଲା ପରେ ପଇସା ନେବା ଦରକାର। ରାସ୍ତା ତ କମ୍ପ୍ଲିଟ୍ ହେଇନି, ପଇସା କାହିଁକି ନେଉଛନ୍ତି ଟୋଲ୍ ଗେଟ୍ ବାଲା? ଯଦି ସରକାର କିଛି ସାହାଯ୍ୟ କରନ୍ତେ, ଆମେ ତାହେଲେ ଉପକୃତ ହୁଅନ୍ତୁ।
ନାଇଁ, ଏଇଟା NHAIରେ ରାସ୍ତା ଅଛି। ତ ଅଲରେଡ଼ି NHAI ଅଛନ୍ତି CGM, ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ ବି କରିସାରିଛୁ କି ତାକୁ ଇମିଡ଼ିଏଟ୍ ଟେକଅପ୍ କରିବେ, କାରଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି। ତ ଆମେ ଆଶା କରୁଛୁ କି NHAI ଏଇ ଇସ୍ୟୁକୁ ଇମିଡ଼ିଏଟ୍ ଟେକଅପ୍ କରିବ, ତାକି ଲୋକ ସୁବିଧା ଠିକ୍ ଭାବରେ ପାଇବେ।
ପ୍ରଶାସନ କେବଳ ଜାତୀୟ ରାଜପଥରୁ ଟୋଲ୍ ଆଦାୟ କରି ଚାଲିଥିବା ବେଳେ ଯାତ୍ରୀଙ୍କ ସୁରକ୍ଷା ନେଇ ଆଖି ବୁଜି ଦେଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.
ପାରାଦୀପର ବିଭିନ୍ନ ସ୍ଥାନରେ ରାପିଡ୍ ଆକ୍ସନ ଫୋର୍ସ ଓ ପାରାଦୀପ ପୋଲିସ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପାରାଦୀପ ଅଞ୍ଚଳରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ସହିତ ଜନସାଧାରଣ ଓ ପୋଲିସ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚର ମୁଖ୍ୟ କାରଣ। ଏଥିପାଇଁ ଜାମସେଦପୁର ଟାଟାରୁ ଆସିଥିବା ରାପିଡ୍ ଆକ୍ସନ ଫୋର୍ସ ଏବଂ ପାରାଦୀପ ପୋଲିସର ମିଳିତ ଭାବେ ବଡ଼ପଡ଼ିଆ, ବ୍ୟାଙ୍କ ଲାଇନ୍, ମଧୁବନ, କୁମ୍ଭୀର ପାର୍କ ଓ ମାଉସୀମା ଛକ ଭଳି ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ସହର ହେବ ରାଜ୍ୟର ପ୍ରଥମ ବାହ୍ୟ ଆବର୍ଜନା ମୁକ୍ତ ସହର। ଏନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ପ୍ରସ୍ତୁତି ହୋଇଥିଲା। କୋଣାର୍କ ଯାତ୍ରୀ ନିବାସରେ ଆୟୋଜିତ ଏହି ବୈଠକରେ ଦିଲ୍ଲୀ ଗୁରୁଗ୍ରାମର ଫିଡବ୍ୟାକ୍ ନାମକ ଏକ ସଂସ୍ଥା ଯୋଗ ଦେଇଥିଲା। ଏହି ସଂସ୍ଥା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଉପସ୍ଥିତ ଲୋକଙ୍କୁ ସଚେତନ କରାଇଥିଲା। ଏହା ସହିତ କୋଣାର୍କରେ ଏକ ସାନିଟାଇଜେସନ ପାର୍କ ମଧ୍ୟ ଖୋଲାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏଥିରେ କୋଣାର୍କର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ଯୋଗ ଦେଇଥିଲେ।
କଚରା ଡିସ୍ପୋଜାଲ ବଜାୟ ଆମେ 3-4 ଜାଗାରେ ସାନିଟେସନ ପାର୍କ କରିବୁ, ନୋ ଓପନ୍ ୱେଷ୍ଟ କନସେପ୍ଟରେ, NOW जो ନୋ ଓପନ୍, ତ ସେ ହିସାବରେ ଡିସେଣ୍ଟ୍ରାଲାଇଜ୍ ସିଷ୍ଟମ୍ କରିବାକୁ ଯାଉଛୁ। 3-4 ସାନିଟେସନ ପାର୍କ ହେବ। ସେଇ ଜାଗାରେ ପ୍ରତ୍ୟେକ ଘରରେ ଆମେ ଯାଇ ଯାଇକରି ଭଲରେ ସୋସିଆଲ ମୋବିଲାଇଜେସନ୍ କରିବୁ କି ଆପଣ ଘରର କଚରାକୁ ସେଗ୍ରିଗେଟ୍ କରିକି ରଖନ୍ତୁ। ଏଜେନ୍ସି ଆମର ଗାଡ଼ି ଆସିବ, ଗାଡ଼ିକୁ ଟାଇମଲି ଆପଣ କଚରା ଦେବେ। ନିଜର ଲୋକର ଦାୟିତ୍ୱ ରହିବ, ଦୋକାନୀର ଦାୟିତ୍ୱ ରହିବ और ସେ ଆପଣ କହିବେ ତ ହିଁ ଆମେ ସାଫ ରଖିପାରିବୁ। ଦେନ୍ ମିନ୍ସ NACର କାମ ରହିବ ସେ ଡିସ୍ପୋଜାଲ ପ୍ରୋସେସିଂ କେମିତି ହେବ ସାନିଟେସନ ପାର୍କରେ, ସେଟା ପ୍ରୋସେସିଂ ହେବ।
ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ପ୍ରତି ବ୍ଲକରେ ସରକାର ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଛନ୍ତି। କିନ୍ତୁ ଭିତ୍ତିଭୂମି ଅଭାବ ଯୋଗୁଁ ଏ ଯୋଜନା ଅନେକ କ୍ଷେତ୍ରରେ ଦିଗହରା ହୋଇପଡ଼ିଛି, ଯାହାର ନିଛକ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ।
ଗରିବ ପିଲାଙ୍କୁ ମାଗଣାରେ ଇଂରାଜୀ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ପ୍ରତିଷ୍ଠା ହୋଇଥିଲା ଆଦର୍ଶ ବିଦ୍ୟାଳୟ। ହେଲେ ଏବେ ଏହି ସ୍କୁଲରେ ପାଠ ପଢ଼ିବା ସବୁଠାରୁ ମହଙ୍ଗା ସାବ୍ୟସ୍ତ ହୋଇଛି। 3 ବର୍ଷ ତଳେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରଗୋଡ଼ାଠାରେ ହଷ୍ଟେଲ ସୁବିଧା ସହିତ ମାଗଣାରେ ଉତ୍ତମ ଶିକ୍ଷା ପାଇଁ ଆଦର୍ଶ ସ୍କୁଲର ଶୁଭାରମ୍ଭ ହୋଇଥିଲା। ମାତ୍ର ଏହି ଆଦର୍ଶ ବିଦ୍ୟାଳୟ ଏବେ ନାନା ଅସୁବିଧା ଦେଇ ଗତି କରୁଛି। ଏଠାରେ ଥିବା ଛାତ୍ରାବାସ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ହଷ୍ଟେଲ ବ୍ୟବସ୍ଥା ନଥିବାରୁ ଅନେକ ପିଲା ପ୍ରତିଦିନ ଅଧିକ ଖର୍ଚ୍ଚାନ୍ତ ହୋଇ ଘରୋଇ ଗାଡ଼ି ଓ ଅଟୋରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି। ଆଉ କିଛି ଛାତ୍ରଛାତ୍ରୀ ବିଦ୍ୟାଳୟ ପାଖରେ ମେସ୍ କରି ରହିବା ପାଇଁ ବାଧ୍ୟ ହେଉଛନ୍ତି।
ଏଠି ଟିଚର ଶିକ୍ଷକ ଅଭାବ ଦେଖାଯାଉଛି, ଯାହାଫଳରେ ଅନେକ ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ ଟିଚରଙ୍କର ଅଭାବ ଅଛି। ଜଣେ ମ୍ୟାଥ୍, 2 ଜଣ ମ୍ୟାଥ୍ ଟିଚର ଥିଲେ, କିନ୍ତୁ ଜଣଙ୍କର ଟ୍ରାନ୍ସଫର୍ ହେଇଯାଇଛି। ଆଉ ବର୍ଷା ଆରମ୍ଭ ଏମିତି ହେଲେ ଆମର ବେଟରମେଣ୍ଟରେ ବି ପ୍ରୋବ୍ଲେମ୍ ହେଉଛି।
ହଷ୍ଟେଲ ସୁବିଧା ନଥିବାରୁ ବହୁତ ସମସ୍ୟା ଦେଖାଯାଉଛି। ପ୍ରଥମେ ଯେତେବେଳେ ଆମେ ସ୍କୁଲକୁ ଆସିଥିଲୁ, କୁହାଯାଇଥିଲା କି ହଷ୍ଟେଲ ସୁବିଧା ହେବ, କିନ୍ତୁ ହଷ୍ଟେଲ ସୁବିଧା ନଥିବାରୁ କିଛି ପିଲାମାନେ ବସ୍ରେ ଯିବା ଆସିବା କରୁଛନ୍ତି, କ୍ଲାସ୍ ଠିକ୍ ସମୟରେ କରିପାରୁନାହାନ୍ତି।
ହଁ, ଆମ ସ୍କୁଲରେ ଟିକେ ଏବେ ଶିକ୍ଷକ ସମସ୍ୟା ଅଛି। ଆଗରୁ ଯେତିକି ଥିଲେ ଜଣେ, ଏବେ ଆମର ମ୍ୟାଥ୍ ସାର୍ ଟ୍ରାନ୍ସଫର୍ ନେଇକି ଯାଇଛନ୍ତି। ତାପରେ ଇଂଲିଶରେ 2 ଜଣ ଯାକ, ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ବି ମ୍ୟାଟର୍ନିଟି ଲିଭ୍ରେ, ଆଉ ଜଣେ ଇଂଲିଶ ଏଠି ରିକ୍ରୁଟମେଣ୍ଟ ହେଇନାହାନ୍ତି। ସାଇନ୍ସ ଜଣେ ଟିଚର୍ ନାହାନ୍ତି। ତ ତଥାପି ଆମେ ଟିଚର୍ ମାନେ ଯେତିକି ଅଛୁ କଷ୍ଟ କରିକି କ୍ଲାସ୍ ନେଉଛୁ, ସବୁ କ୍ଲାସ୍।
ବିଦ୍ୟାଳୟକୁ ଲାଗି ଟ୍ରେନ୍ ଲାଇନ୍ ଓ ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ଟାୱାର ରହିଥିବା ବେଳେ ସ୍କୁଲର ପାଚେରୀ ନାହିଁ। ଏପରିକି କିଛି ମାସ ତଳେ ଟ୍ରେନ୍ ଧକ୍କାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଥିଲା। ଏପରି ସ୍ଥଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ସ୍କୁଲରେ ଆବଶ୍ୟକ ଶିକ୍ଷକ ନଥିବାରୁ ପାଠପଢ଼ା ମଧ୍ୟ ବ୍ୟାହତ ହେଉଛି।
ଖୁବ୍ ଶୀଘ୍ର ହଷ୍ଟେଲ କାର୍ଯ୍ୟକ୍ଷମ କରିବା ସହ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ବିଶେଷ କରି 75 ଭାଗ ଯେଉଁ ଆଦିବାସୀ ହରିଜନ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ନା ହଷ୍ଟେଲ ସୁବିଧା ଅଛି, ନା ତାଙ୍କ ପାଇଁ ଷ୍ଟାଇପେଣ୍ଡ ସୁବିଧା ଅଛି। ସମସ୍ତଙ୍କ ପ୍ରକାର ସେବାରୁ ସେମାନେ ବଞ୍ଚିତ ଅଛନ୍ତି ଏବଂ ବ୍ଲକର ବିଭିନ୍ନ ଜାଗାରୁ ସେମାନେ ପାଖାପାଖି 30-35 କିଲୋମିଟର ଦୂରରୁ ଏଠି ବହୁ କଷ୍ଟରେ ଆସି ପାଠ ପଢ଼ି ଯାଉଛନ୍ତି ଏବଂ କିଛି ପିଲା ମଧ୍ୟ ସ୍କୁଲ ଛାଡ଼ି ଦେଇଛନ୍ତି।
ହଷ୍ଟେଲ ବ୍ୟବସ୍ଥା ହେଇଯାଇଛି। ତାର ଯେଉଁ କିଛି ଛୋଟ ଗୋଟେ ମାନେ ମାଇନର ଆଡ଼ିସନ୍ ୱାର୍କ ରିକ୍ୱାୟାର୍ଡ, ଯେଉଁଟା ଆମର ଇଲେକ୍ଟ୍ରିଫିକେସନ୍ ଅଛି, ସେଟା ନିର୍ଦ୍ଦେଶ ଦିଆଯାଇଛି ମେସ୍କୋ और ବିଓ को, ସେ 2 ଦିନ ଭିତରେ ତାକୁ ଏନ୍ସିଓର କରାଇଦେବେ। और ଟିଚର ବ୍ୟବସ୍ଥା ଯେଉଁ ଅଛି, ଆମେ ବର୍ତ୍ତମାନ ସବୁ ଚେକ୍ କରୁଛୁ, ଯେଉଁ ଜାଗା ବି ଦରକାର ଅଛି ଆମେ ସବୁ ତାଙ୍କ ଡିପ୍ଲୟମେଣ୍ଟ କରାଇଦେବୁ।
କେବେ ଏହି ଆଦର୍ଶ ବିଦ୍ୟାଳୟର ସମସ୍ୟା ଦୂର ହେଉଛି ତାହାକୁ ଅପେକ୍ଷା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଏଥର ଅନୁଗୁଳ ସହରରେ ଅପରାଧ ନିୟନ୍ତ୍ରଣ କରିବ ସିସିଟିଭି କ୍ୟାମେରା। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ଛକ ଜାଗାରେ ସ୍ମାର୍ଟ ସିସିଟିଭି କ୍ୟାମେରା ଲଗାଯାଇଛି। ଏ ଅତ୍ୟାଧୁନିକ କ୍ୟାମେରା ଦ୍ୱାରା ଅପରାଧୀ ଚିହ୍ନଟ ସହ ଅପରାଧୀଙ୍କର ସ୍କେଚ୍, ଗତିବିଧି ଓ ଅନ୍ୟାନ୍ୟ ଆବଶ୍ୟକୀୟ ତଥ୍ୟ ମିଳିପାରିବ। ଏହାଦ୍ୱାରା ସହରରେ ଅପରାଧ ରୋକାଯାଇପାରିବ ବୋଲି ଏସ୍ପି କହିଛନ୍ତି।
ଅନୁଗୁଳ ସହରରେ ଏଣିକି ପୋଲିସ ହାତରୁ ଖସିପାରିବେ ନାହିଁ ଅପରାଧୀ। ସମସ୍ତ ଅପରାଧିକ କାର୍ଯ୍ୟ ଉପରେ ନଜର ରଖିବ ସିସିଟିଭି କ୍ୟାମେରା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ସହରର 8ଟି ଛକରେ ଏହି ଅତ୍ୟାଧୁନିକ ସିସିଟିଭି କ୍ୟାମେରା ଲଗାଯାଇଛି। ବିଶେଷ କରି ହେମସୁରପଡ଼ା, ହୁଲୁରୁସିଂହା, ଗାନ୍ଧୀ ମାର୍ଗ, ଥାନା ଛକ, ରାଜହୋଟେଲ ଛକ, ହରିମହୁରୀ ଛକରେ ଲଗାଯାଇଛି ଏହି କ୍ୟାମେରା। ଏସ୍ପିଙ୍କ କାର୍ଯ୍ୟାଳୟରେ ଏହାର କଣ୍ଟ୍ରୋଲ ରୁମ୍ କରାଯାଇଛି। ଏହି ଅତ୍ୟାଧୁନିକ ବ୍ୟବସ୍ଥା ଦ୍ୱାରା ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ଅନୁଗୁଳ ଏସ୍ପି କହିଛନ୍ତି।
ଅନୁଗୁଳ ଜିଲ୍ଲାରେ ଆମେ ଡିଏମ୍ଏଫ୍ର ସହାୟତାରେ ଅନୁଗୁଳ ସିଟି ସର୍ଭେଲାନ୍ସ ପ୍ରୋଜେକ୍ଟ ଗୋଟେ ଆମେ ଷ୍ଟାର୍ଟ କରିଥିଲୁ। ପ୍ରୋଜେକ୍ଟ ଅଲମୋଷ୍ଟ କମିଶନିଂ ହେବା ଉପରେ ଅଛି, ଅତି ଶୀଘ୍ର ତା'ର ଇନାଗୁରେସନ୍ କରାଯିବ। ଏହି ପ୍ରୋଜେକ୍ଟ ମାଧ୍ୟମରେ ଆମେ ଅନୁଗୁଳ ସିଟିର 8ଟି ଛକରେ ଆମେ 38 କ୍ୟାମେରା ବର୍ତ୍ତମାନ ଇନଷ୍ଟଲ୍ କରିଛୁ। ତା ସହିତ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ବନାଯାଇଛି। କଣ୍ଟ୍ରୋଲ ରୁମ୍ରେ ପ୍ରତ୍ୟେକ ଛକର ଯେଉଁ କ୍ୟାମେରା ଫିଡ୍ ଅଛି ତାକୁ ମନିଟରିଂ କରାଯିବ। ସେଥିପାଇଁ ଆମର ଡେଡିକେଟେଡ୍ ଟିମ୍ ଅଛି, 24 ଘଣ୍ଟା ଟିମ୍ ସତର୍କ ରହିବ, ମନିଟରିଂ କରାଯିବ। ଆମର ପିସିଆର୍କୁ ଏଥିରେ ଇଣ୍ଟିଗ୍ରେଟ୍ କରାଯାଇଛି। ତା ଛଡ଼ା ଆମେ ଗୋଟେ କ୍ରିମିନାଲମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଫେସିଆଲ୍ ରେକଗ୍ନିସନ୍ ସଫ୍ଟୱେର୍ର ବି ୟୁଜ୍ କରୁଛୁ, ଯାହାଦ୍ୱାରା ଆମେ ଗୋଟେ କ୍ରିମିନାଲମାନଙ୍କର ଡିଜିଟାଲ ଡେଟାବେସ୍ ବନାଯାଇଛି।
ଦ୍ୱିତୀୟ ପର୍ଯ୍ୟାୟରେ ସହରର ଆହୁରି ବହୁ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବାର ଯୋଜନା ରହିଛି। ଏହାଛଡ଼ା ତାଳଚେର ଏମ୍ସିଏଲ୍ ଅଞ୍ଚଳରେ 100ରୁ ଅଧିକ କ୍ୟାମେରା ଲଗାଯିବା ନେଇ ଯୋଜନା ମଧ୍ୟ କରାଯାଇଛି। ତାଳଚେର ଓ ଅନୁଗୁଳ ପାଇଁ ଗୋଟିଏ ସ୍ଥାନରେ କଣ୍ଟ୍ରୋଲ ରୁମ୍ କରାଯିବ। ଏହାଫଳରେ ଅପରାଧ ନିୟନ୍ତ୍ରଣ ପାଇଁ ତାଳଚେର ଓ ଅନୁଗୁଳକୁ ଟ୍ୱିନ୍ ସିଟି ଭାବେ ଗ୍ରହଣ କରାଯିବ। ସହରରେ ଏଭଳି ଅତ୍ୟାଧୁନିକ ବ୍ୟବସ୍ଥାକୁ ବ୍ୟବସାୟୀ, ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି।
ଗୋଟେ ବହୁତ ଭଲ ପଦକ୍ଷେପ, ଉଚିତ ପଦକ୍ଷେପ। ୟାଦ୍ୱାରା ଟ୍ରାଫିକ୍ ସମସ୍ୟା, ବିଭିନ୍ନ ଚୋରି, ରାଜହାନି, ଆକ୍ସିଡେଣ୍ଟ ଏବଂ ବିଗତ ଦିନରେ ଯେପରି ଗୋଟେ କୋକୁଆ ଭୟ ହୋଇଯାଇଥିଲା ବ୍ୟାଙ୍କ ଡକାୟତି ଦୁଇ ତିନିଟା ହେଇକିରି, ତାଦ୍ୱାରା ବିଭିନ୍ନ ବ୍ୟବସାୟୀ ଏବଂ ବଡ଼ ବଡ଼ ଅନୁଷ୍ଠାନ ନିଜକୁ ଅସୁରକ୍ଷିତ ମନେ କରୁଥିଲେ, ସେମାନେ ନିଶ୍ଚିତ ନିଜକୁ ସୁରକ୍ଷିତ ମନେ କରିବେ।
ଲଫୁଲ ଲୋକ ଆସିକି ଯେଉଁ ବଜାରରେ ଆସିକି ପାର୍ଟି ବାଟି କରନ୍ତି, ତାଙ୍କ ଭୟ ନଥିଲା କି କିଏ କିଛି କରିପାରିବନି। କିନ୍ତୁ ଅବିକା ସିସିଟିଭି ଅନୁସାରେ ଦେଖିଲା ପରେ କି କମ୍ପ୍ଲେନ୍ କଲା ପରେ ବି ଆଡ଼ମିନିଷ୍ଟ୍ରେସନ୍ ସେ ଫୁଟେଜକୁ ନେଇକି କିଛି ଆକ୍ସନ୍ ନେବ, ବହୁତ ବେଟର୍ ହେବ ଆଉ ବହୁତ ପଜିଟିଭ୍ ରେସ୍ପନ୍ସ ବି ଆସିବ ଆଉ ଆମେ ଏଇଟା ବହୁତ ଆଡ଼ଭାଣ୍ଟେଜ୍ ନେଉଛୁ।
ବର୍ତ୍ତମାନ ଚୋରି ଡକାୟତି ଯିବାର ରାସ୍ତା ଗୁଡ଼ିକ କମ୍ ସେ କମ୍ ଜଣାପଡ଼ିବ। ଆଉ ସବୁଠୁ ଭଲ ଜିନିଷ ହେଲା ଏ ପୂଜା ଯେତେବେଳେ ହୁଏ, ଲକ୍ଷ୍ମୀ ପୂଜା ବା ଦଶହରା, ବହୁତ ଗହଳି ଚହଳି ଭିତରେ ଅସାମାଜିକ ଲୋକଙ୍କର ବିଭିନ୍ନ ଉପଦ୍ରବ ରହେ। ଯାହା ହଉ, ସେଇ ଦୃଷ୍ଟିରୁ ବି ଭଲ ରହିବ।
ଅନୁଗୁଳ ସହରର ପ୍ରହରୀ ସାଜିବ ସିସିଟିଭି। ସ୍ମାର୍ଟ ସର୍ଭିଲାନ୍ସ ମାଧ୍ୟମରେ ପୁରା ସହର ଉପରେ ନଜର ରଖିବ ପୋଲିସ, ଯାହାକୁ ସବୁ ମହଲରେ କରାଯାଇଛି ସ୍ୱାଗତ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ଆଗକୁ ରହିଛି ପୌର ନିର୍ବାଚନ ଏବଂ ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ରହିଛି ଅନେକ ସମସ୍ୟା। ସେସବୁ ପୌରାଞ୍ଚଳର ସମସ୍ୟା, ଘଟଣା ଏବଂ ଖବରକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ପରିକ୍ରମା।
ବଲାଙ୍ଗୀର ପୌର ପରିଷଦରେ ରାସ୍ତା ଅବସ୍ଥା ଶୋଚନୀୟ। ଗାନ୍ଧୀନଗର ପଡ଼ାରୁ ବରପାଲି ପଡ଼ା ଦେଇ ତାଲପାଲି ପଡ଼ାକୁ ଯାଇଥିବା ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ବର୍ଷ ବର୍ଷ ଧରି ଏହାର ମରାମତି କିମ୍ବା ପୁନରୁଦ୍ଧାର କରାଯାଉନାହିଁ। ଫଳରେ ଗମନାଗମନ ଭଳି ମୌଳିକ ସେବା ପାଇବାରୁ ଏହି ଅଞ୍ଚଳବାସୀ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଏ ହେଉଛି ବଲାଙ୍ଗୀର ପୌର ପରିଷଦ ଅଧୀନରେ ଆସୁଥିବା ବ୍ୟସ୍ତବହୁଳ ତାଲପାଲିପଡ଼ା ରାସ୍ତା। 26 ନମ୍ବର ଜାତୀୟ ରାଜପଥର ଗାନ୍ଧୀନଗର ଛକରୁ ତାଲପାଲିପଡ଼ା ଦେଇ ଏହି ରାସ୍ତାଟି ଏବେ ମରଣଯନ୍ତା। ଦୀର୍ଘ ବର୍ଷ ଧରି ମରାମତି ଅଭାବରୁ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅନେକ ସ୍ଥାନରୁ ପିଚୁ ଉଠିଗଲାଣି। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଫଳରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ତଥା ବ୍ୟବସାୟୀମାନେ ଯାତାୟାତ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ରାସ୍ତାର ମରାମତି ନେଇ କୌଣସି କାଉନସିଲର କି ପୌର କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ମାନେ କୁଡ଼ି ଦଉଛନ୍, ଡ୍ରେନ୍ ସଫା ହେବାରନି, କିଛି ହେବାରନି। କିଏ କାଉନସିଲର ମାନେ କହିଲେ କିଏ କରବାର୍ ନି। 3 ନମ୍ବର କହୁଛି 4 ନମ୍ବର କରବା, 4 ନମ୍ବର କହୁଛି 3 ନମ୍ବର। ଏଇଟା 5-7 ବର୍ଷ ହେଲାନ, କିଏ କିଛି କରବାର୍ ନାହିଁ।
କାଣା ହେଇଛି ରାସ୍ତା ଏଇଟା?
ରାସ୍ତା ଏଇଟା ଖାଲ ମାନେ କୁଡ଼ି ଦଉଛନ୍, ଡ୍ରେନ୍ ପାଣି ନେଇ ଯିବାର। ତାପରେ ଟେଲିଫୋନ ବାଲେ ବି କୁଡ଼ି ଦଉଛନ୍, କିଏ ଶୁଣବାର ନାହିଁ, କାଉନସିଲର ନାହିଁ, କିଏ ନାହିଁ, ମ୍ୟୁନିସିପାଲିଟି ନାହିଁ, କେନ୍ ଅଫିସର ବି ନାହିଁ।
ରାସ୍ତା କେବେ କାମ ନାଇଁ ହେବାର୍, ଖାଲ ଖୁଲା ହେଇଛି, ଚାରିଆଡ଼େ ପାଣି ଜମୁଛି। ଅତି ଶୀଘ୍ର କାମଟେ ହେଲେ ସୁବିଧା ହେଲା ଲୋକଙ୍କର। ସମଲେଶ୍ୱରୀ ହସ୍ପିଟାଲନୁ ଆମର ଜେନା, ସୁରେଶ ଜେନା ବାବା ଘର ସ୍ଥାନ ତ ବହୁତ ଖରାପ ଅଛି ରାସ୍ତା।
ପୌର ପରିଷଦ ପକ୍ଷରୁ ରାସ୍ତାଟିକୁ ଗତ 2 ବର୍ଷ ତଳେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବଲାଙ୍ଗୀର ପୌର ଅଧିକାରୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏହି ରାସ୍ତା କାମ ପାଇଁ ଟେଣ୍ଡର ସରିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ତେବେ ଜବରଦଖଲ ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ବେଳେ ସପ୍ତାହେ ମଧ୍ୟରେ ଜବରଦଖଲ ଉଚ୍ଛେଦ କରାଯାଇ ରାସ୍ତା ନିର୍ମାଣ କାମ ଆରମ୍ଭ ହେବ ବୋଲି ବଲାଙ୍ଗୀର R&B division ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ରାସ୍ତାଟା ଅଲରେଡ଼ି 2 ବର୍ଷ ପାଖାପାଖି ହେଇଯିବ। ମ୍ୟୁନିସିପାଲିଟି ତାକୁ PWD ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେଇଛି। ତେଣୁ ସେ ରାସ୍ତାର ରକ୍ଷଣାବେକ୍ଷଣ ଏବଂ ତାର ଡେଭଲପମେଣ୍ଟ PWDଙ୍କର ହାତରେ ଅଛି।
ତାର ଯେହେତୁ ଏନକ୍ରୋଚମେଣ୍ଟ, ଟାଉନ୍ ରୋଡ଼ ବହୁତ ଏନକ୍ରୋଚମେଣ୍ଟ ଅଛି ଏବଂ ଏଭିକ୍ସନ୍ ପାଇଁ ଆମେ ଅଲରେଡ଼ି ଚିଠି କରିଛୁ ଇଓ ବଲାଙ୍ଗୀରକି ଏବଂ ତହସିଲଦାରକୁ। ସେମାନଙ୍କର ଅମିନ RI available ନ ହେବାରୁ ବାରମ୍ବାର ତାଙ୍କ ସହିତ ବି କରେସ୍ପଣ୍ଡେନ୍ସ କଲା ଭିତରେ ଏଇ ଗୋଟେ ୱିକ୍ ଭିତରେ ତାକୁ ସେ ଏଭିକ୍ସନ୍ କରିବେ ବୋଲି କହିଛନ୍ତି। ଏଭିକ୍ସନ୍ ହେଲା ପରେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହୋଇଯିବ।
ରାସ୍ତା ତିଆରି ପାଇଁ ଟେଣ୍ଡର ହୋଇସାରିଥିଲେ ବି ରାସ୍ତା ନିର୍ମାଣରେ ବାଧକ ସାଜିଛି ଜବରଦଖଲ। ତେବେ ଏହି ସମସ୍ୟା ସମାଧାନ କରି ଶୀଘ୍ର କାମ ଆରମ୍ଭ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ପ୍ରାଚୀନ ନଗରୀ କଟକରେ ଗଳିକନ୍ଦିରେ ସମସ୍ୟା। କେତେବେଳେ ଜଣ୍ଡିସ୍ ଆତଙ୍କ ତ କେତେବେଳେ ପରିଚ୍ଛନ୍ନତାର ଚିନ୍ତା। ସେଥିମଧ୍ୟରୁ ଆଉ ଏକ ସମସ୍ୟା ହେଉଛି ମ୍ୟାନହୋଲ୍। ବର୍ଷା ହେଲେ ରାସ୍ତା ଉପରେ ଖୋଲାମେଲାରେ ଥିବା ମ୍ୟାନହୋଲ୍ ସହରବାସୀଙ୍କ ପାଇଁ ସୃଷ୍ଟି କରୁଛି ନାନା ବିପଦ।
ସହରରେ ସ୍ୱେରେଜ ସଫେଇ ପାଇଁ ରହିଛି ମ୍ୟାନହୋଲ୍। ରାସ୍ତାଘାଟରେ ଥିବା ଖୋଲା ମ୍ୟାନହୋଲ୍ଗୁଡ଼ିକ ବର୍ଷା ଦିନରେ ପାଲଟି ଯାଉଛି ମରଣ ଯନ୍ତା। କଟକ ସହରର ବିଭିନ୍ନ ଗଳିକନ୍ଦିରେ ମୁକୁଳା ମ୍ୟାନହୋଲ୍ଗୁଡ଼ିକ ଏବେ ସହରବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଛତ୍ର ବଜାରକୁ ସଂଯୋଗ କରୁଥିବା ମହତାବ ରୋଡର ରାସ୍ତା ଉପରେ ଖୋଲା ମେଲାରେ ରହିଛି ମ୍ୟାନହୋଲ୍। ଆଉ ଏହି ମ୍ୟାନହୋଲ୍ରେ ପଡ଼ି ବିଭିନ୍ନ ସମୟରେ ଅନେକ ଲୋକ ଆହତ ମଧ୍ୟ ହୋଇସାରିଲେଣି। ସେହିପରି ଶକ୍ତିନଗର ଅଞ୍ଚଳରେ ମଧ୍ୟ ମୁକୁଳା ମ୍ୟାନହୋଲ୍ ସ୍ଥାନୀୟ ଲୋକଙ୍କ ପାଇଁ ବିପଦର କାରଣ ପାଲଟିଛି, ଯାହାକୁ ନେଇ ସ୍ଥାନୀୟ ବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବହୁତ ସମସ୍ୟା ହେଉଛି, ସବୁବେଳେ ଆସି ପଡ଼ୁଛନ୍ତି। ପୁରା 6 ମାସ ହେଲା ପୁରା ଖୋଲା ପଡ଼ିଛି। କେତେବେଳେ ବାଉଁଶ ପୋତା ହେଉଛି, କେତେବେଳେ ଗଛ ପୋତା ହେଉଛି, କେତେବେଳେ ନଡ଼ିଆ ବି ବାହୁଙ୍କ ପୋତା ହେଉଛି। ଗଲାବେଳେ ବି ସେ କେତେବେଳେ ଗାଡ଼ି ମଟର ପିଲାପିଲି ପଡ଼ୁଛନ୍ତି, କେତେବେଳେ ସାଇକେଲ, କେତେ ରିକ୍ସା, ଗାଡ଼ି, କାର୍ ଚକ ବି ପଶି ଯାଉଛି। ଆଗ ଚକ ପୋତି ଲୋକ ନ ପଡ଼ିବା ପାଇଁ ଆମେ ବି ଗୋଟେ ସ୍ଲାବ୍ ବି ପକେଇଛୁ ଜାଣିକି ବି, ସେ ବି ଚକ ଚଢ଼ିଲା ପରେ ଭାଙ୍ଗି ଯାଉଛି।
ମ୍ୟାନ୍ ହୋଲ୍ ଗୋଟାଏ କ'ଣ, ଅନେକ ମ୍ୟାନ୍ ହୋଲ୍ ଏ ପ୍ରକାର ଖୋଲା ଅଛି, ବହୁତ ଦୁର୍ଘଟଣା ଅଛି। ଏଇଟା ଆପଣଙ୍କ ସାମ୍ନାକୁ ଆଇଲା, କିନ୍ତୁ ଅନେକ ସାମ୍ନାକୁ ଆସୁନାହିଁ, ଯେଉଁଟାକି ଲୋକଙ୍କ ଭିତରେ ରହିଯାଉଛି, ଚାପି ଦିଆଯାଉଛି, କେଉଁଠି ପଇସା ଦେଇ ତାକୁ ମ୍ୟାନେଜ୍ କରିଦିଆଯାଉଛି। ନହେଲେ ଅନେକ ସମସ୍ୟା ଅଛି। ଏମାନେ ସମସ୍ତେ ଖାଲି ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଭଳିଆ କାର୍ଯ୍ୟକ୍ରମ ଚାଲିଛି, ମନ ଖୋଲା କାମ ଯେମିତି ହେବା କଥା ସେ ପ୍ରକାର କିଛି ହେଉନି।
ଗତ ମାସରେ ବଜରଙ୍ଗବାଟିରୁ ଛତ୍ରବଜାର ରାସ୍ତାରେ ତିଆରି ହୋଇଥିବା ବକ୍ସ ଡ୍ରେନ୍ର ମ୍ୟାନହୋଲ୍ରେ ପଡ଼ି ଗଙ୍ଗା ମନ୍ଦିର ଅଞ୍ଚଳର ଜଣେ 5 ବର୍ଷ ଶିଶୁ ବଡ଼ନାଳକୁ ଭାସି ଯାଇଥିଲେ। ହେଲେ ସୌଭାଗ୍ୟକୁ କିଛି ଯୁବକ ତାଙ୍କୁ ଠିକ୍ ସମୟରେ ଉଦ୍ଧାର କରିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ।
ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସେଠାରେ ଥିବା ମ୍ୟାନହୋଲକୁ ବନ୍ଦ କରିଦିଆଯାଉଛି କହି ନିଜର କାମ ସାରିଦେଇଛି ସିଏମ୍ସି। ତେବେ ମୁକୁଳା ମ୍ୟାନହୋଲଗୁଡ଼ିକୁ ବନ୍ଦ କରିବାକୁ ଜାଇକାକୁ କୁହାଯାଇଛି ବୋଲି ସଫେଇ ଦେଇଛନ୍ତି ସିଏମ୍ସି କମିଶନର।
ଜାଇକାକୁ ବି ଇନଫର୍ମ କରାହେଇଯାଇଛି ଆଉ ଜାଇକା କେତେଟା ଯେ ଷ୍ଟ୍ରେଚ୍ ଅଛି ଯେଠି କମ୍ପ୍ଲେନ୍ ଥିଲା, they have already replaced manhole covers. ଆଉ ଏଇ ଯେ ତାଙ୍କର ମେନ୍ ଡ୍ରେନ୍ ପାର୍ଟରୁ ଯେ ତାଙ୍କର ରେସ୍ପନ୍ସିବିଲିଟି ଅଛି, ସେଟା ବି ଦେ have promise ଯେ ମ୍ୟାନହୋଲ୍ଟା they will cover up.
JICA କାମ କରୁଥିବା ସ୍ଥାନଗୁଡ଼ିକରେ ହିଁ ମ୍ୟାନହୋଲଗୁଡ଼ିକ ବନ୍ଦ ହେଉଛି। ହେଲେ ସହରର ଅନ୍ୟ ସ୍ଥାନମାନଙ୍କରେ ମ୍ୟାନହୋଲଗୁଡ଼ିକ ଏବେ ବି ଖୋଲା ମେଲା ଅବସ୍ଥାରେ ରହିଛି, ଯାହାର ତୁରନ୍ତ ସମାଧାନ କରିବାର ଆବଶ୍ୟକତା ରହିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ଲୋକମାନଙ୍କୁ କିପରି ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ସେଥିପାଇଁ କେନ୍ଦ୍ରଠୁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ସ୍ୱାସ୍ଥ୍ୟସେବା ଏବେ କୋମା ଆଡ଼କୁ ଠେଲି ହୋଇଯାଉଛି। ଏହାର ନିଛକ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପାରେ ଥିବା ପୌର ଚିକିତ୍ସାଳୟରେ।
ଦେଖନ୍ତୁ ଏ ମେଡିକାଲର ଅବସ୍ଥା। ଏ ହେଉଛି ଭଦ୍ରକ ଚରମ୍ପାରେ ଥିବା ପୌର ଚିକିତ୍ସାଳୟର ଦୃଶ୍ୟ। 25 ବର୍ଷ ପୂର୍ଣ୍ଣ ହେବାକୁ ଯାଉଥିବା ଏହି ମେଡିକାଲ ଏବେ କୋମା ଅବସ୍ଥାରେ। ପୌର ପରିଷଦର ପ୍ରାୟ 5000 ଉର୍ଦ୍ଧ୍ୱ ଲୋକଙ୍କ ସହ ଆଖପାଖର ବହୁ ପଞ୍ଚାୟତର ଲୋକେ ଏହି ମେଡିକାଲ ଉପରେ ନିର୍ଭର କରିଥାନ୍ତି। ମାତ୍ର ଏବେ ଏହି ଚିକିତ୍ସାଳୟଟି ପରିତ୍ୟକ୍ତ। ଦୀର୍ଘ 6 ମାସ ହେବ ଏଠାକୁ ଡାକ୍ତର ଏବଂ କର୍ମଚାରୀ ଆସୁନଥିବାରୁ 24 ଘଣ୍ଟା ଚାବି ପଡ଼ି ରହିଛି। ଏଭଳି ସ୍ଥିତିରେ କିଛି ଲୋକେ ଏଠାରେ ଗାଡ଼ି ମୋଟର ସହ ବାଲିଗୁଡ଼ି ରଖି ଏହାକୁ ବ୍ୟବସାୟ ସ୍ଥଳରେ ପରିଣତ କଲେଣି। ଆଉ ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିଙ୍କ ସହ ମଦ୍ୟପଙ୍କ ଆଡ୍ଡା ଜମୁଛି।
ଆମର ପ୍ରାୟ 5000 ଲୋକ ଏଠୁ ନିର୍ଭର କରୁଛନ୍ତି ଏ ମେଡ଼ିକାଲ ଉପରେ। ଯେହେତୁ ଗରିବ ଲୋକଟେ ସେଠି ସେପଟକୁ ଯାଇପାରୁନି, ପଇସା ପତ୍ର ନାହିଁ, ତ ଏଇଟାକୁ ନିର୍ଭର କରୁଛନ୍ତି। ଆମେ ପୌରପାଳିକା ଆଉ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଟିକେ ଦୃଷ୍ଟି ନଜର ଦେବେ ଏଥିପାଇଁ।
ମେଡ଼ିକାଲ ବହୁତ ଦିନ ହେଲା ବନ୍ଦ ହେଲାଣି, ଆମେ ବହୁତ ହଇରାଣ ହେଉଛୁ। ଆଉ ଭଦ୍ରକ ମେଡ଼ିକାଲ ବନ୍ଦ ଯିବାକୁ ପଡ଼ୁଛି। ଯେତେ ଜଲ୍ଦି ଖୋଲନ୍ତେ ଆମକୁ ଭଲ ହୁଅନ୍ତା।
ଅନ୍ୟପଟେ ଡାକ୍ତରଖାନା ବନ୍ଦ ହୋଇଯିବା ଫଳରେ ସ୍ଥାନୀୟ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଛୋଟ ବଡ଼ ଦୁର୍ଘଟଣା ଏବଂ ପ୍ରସୂତିକାଳୀନ ଚିକିତ୍ସା ନିମନ୍ତେ ଲୋକେ ରେଳବାଇର ଲେବୁଲ କ୍ରସିଂ ଯୋଗୁଁ 3ରୁ 4 ଘଣ୍ଟା ବିଳମ୍ବରେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚୁଛନ୍ତି। ଫଳରେ ଅନେକ ସମୟରେ ରୋଗୀଙ୍କ ମୃତ୍ୟୁ ମଧ୍ୟ ହେଉଛି। ହେଲେ ଏ ସମ୍ପର୍କରେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଯଥାଶୀଘ୍ର ଚିକିତ୍ସାଳୟଟି ପୁନଃ ଚାଲୁ କରାଯିବ ବୋଲି ସେ କହିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଆଉ ସେଇଟା ମାସରେ ଥରେ ଖୋଲାଯାଉଛି ଆଉ ସେଇଟା ଭତ୍ତା ବଣ୍ଟା ହେଉଛି। ଆପଣ ବି ନିଜେ ଦେଖନ୍ତୁ, ଏଇଟା ଦୁର୍ଭାଗ୍ୟର କଥା। ତେଣୁ ସେଥିପାଇଁ ସରକାର ନିହାତି ଗୁରୁତ୍ୱ ଦେବା ଦରକାର। ସରକାର ନୂଆ ମେଡ଼ିକାଲ କଲେଜ ନ କରି ଯେଉଁ ମେଡ଼ିକାଲ କଲେଜ ଅଛି ବା ମେଡ଼ିକାଲ ଅଛି ତାର ବ୍ୟବସ୍ଥା କରନ୍ତୁ। ଏବଂ ଭଦ୍ରକବାସୀଙ୍କର ଯେଉଁ ଦାବି ଅଛି ବହୁତ ଦିନ ଧରି ସ୍ୱଚ୍ଛ ସ୍ୱାସ୍ଥ୍ୟ ସେବା, ଏ ସ୍ୱାସ୍ଥ୍ୟ ସେବା ନିହାତି ଆବଶ୍ୟକତା ଅଛି।
ଯଦି ଏହି ଚିକିତ୍ସାଳୟଟିକୁ ପ୍ରଶାସନ ପକ୍ଷରୁ ପୁନର୍ବାର ଚାଲୁ କରାଯାଏ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଏ, ତାହେଲେ ଜନସାଧାରଣ ବହୁ ଉପକୃତ ହୋଇପାରିବେ। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।